ହାପି ରକ୍ଷାବନ୍ଧନ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ବି ଭଲରେ ଅଛନ୍ତି। ମୁଁ ବି ଭଲରେ ଅଛି। ଭଗବାନ ପାଖରେ ସମୟ ବି ଭଲରେ ଥିବେ। ଆଉ ମୁଁ ଆଜି ମୋ ଝିଅକୁ ବି ପ୍ରବଳ ଜ୍ୱର, 7-8 ଦିନ ହେଲାଣି ଜ୍ୱର କମୁନି, ଥଣ୍ଡା ଜ୍ୱର, ପ୍ରବଳ ଜ୍ୱର ହେଇଛି। ଆଉ ଯାଉ ଟିକେ ଭଜା ଟିକେ ବସେଇଦେଲି, ଭଜା ପିଠା କରିଦେବି, ପୁଅ ଖାଇଦେବ। ଆଉ ଝିଅକୁ ବି ପୋଛି ପାଛି ନେଇ ଆସିଛି ରାକ୍ଷୀ ବାନ୍ଧିବା ଲାଗି, ଟିକେ ରାକ୍ଷୀ ବାନ୍ଧିଦେବ। କେତେ ଜ୍ୱରରେ ଦେଖ ଆଖି କେମିତି ଦେଖାଯାଉଛି, ଆଉ ଦେହ ପୁରା ତାତିକି ପୁରା ନିଆଁ ହେଇଯାଉଛି, ଜ୍ୱର ଜମା କମୁନି। ଆଉ ଏମିତି ସବୁ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭାଇମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ସମସ୍ତେ ଭଉଣୀମାନଙ୍କ ପାଖ ଘରକୁ ଯାଆନ୍ତୁ ଆଉ ରାକ୍ଷୀ ବାନ୍ଧନ୍ତୁ। ଆଉ ଭଉଣୀମାନଙ୍କର ସୁଖ ଦୁଃଖ ସବୁଥିରେ ଆପଣମାନେ ଛିଡ଼ା ହୁଅନ୍ତୁ।
ପରିବା ମୁଣ୍ଡରେ ତ ଲଗା।
ଲଗେଇ ନେଲୁ, ଲଗେଇ ମୁଣ୍ଡରେ ଲଗେଇ ସେଇ ସେଇ ସେଇ
ଲଗେଇଲା।
ସେ ଚନ୍ଦନ ପରେ ସେ ଲଗେଇ ଭଲ ନ ଯାଏ, ଏଇଠି ଲଗା। ସେ ଯେମିତି ହଁ, ଏଇ ଚାଉଳ, ଏ ଫୁଲ, ଆକୁ ପକା ତା ମୁଣ୍ଡ ଉପରକୁ ଫୁଲରେ। ମିଠାଟା ଆଣନା, ମିଠା ଆଣେନି।
ବାହାର କରି କରି ଛିଣ୍ଡେଇ ମତେ ପିନ୍ଧିବାର ନାହିଁ।
ତା ରାକ୍ଷୀଟା ଦେଖି ବାନ୍ଧୁଛି ଯୋଉଠି, ତମେ ଯାହା କରିଥିବ ମୁଁ ଆଜି ଜାଣିଛି ଭଲସେ।
ଗଣ୍ଡି ପକା ନା, ମୁଁ ଖୋଲିଯିବି ଆଉ 2-3 ମିନିଟ୍ ପରେ। ମୁଁ ପିନ୍ଧି ପାରିବିନି ଏଥର।
ନେ, ୟାକୁ ବୁଲେଇ ଦୀପ ବୁଲେଇ ଦେ।
ତାହେଲେ ପେଟ ଚମକେ।
ସାଙ୍ଗମାନେ, ମୋ ପୁଅ ଆଉ ପୁଅ ପଳେଇଗଲା ଟ୍ୟୁସନ୍, ଆଉ ମୋ ସ୍ୱାମୀ ଆଉ ମୋ ଝିଅ ଯାଇଛନ୍ତି ତାଙ୍କ ଭଉଣୀ ଘରକୁ ଯାଇଛନ୍ତି। ମୋ ସ୍ୱାମୀ ତାଙ୍କ ଭଉଣୀ ଘରକୁ ଯାଇଛନ୍ତି, ମୋ ଝିଅ ବି ଯାଇଛି ରାକ୍ଷୀ ବାନ୍ଧିକି ଆସିବା ପାଇଁ। ଆଉ ସେମାନେ ତ ଖାଇ ପିଇ ଦେଇକି ଗଲେ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ଆଉ ପିଠା। ମୁଁ ଯାଉଛି ଏବେ ଖାଇଦେବି। ଖାଇଦେଇକି ପତିଦେବ ଯାଇଥିଲେ ତାଙ୍କ ଭଉଣୀ ଘରକୁ, ଭଉଣୀ ଘରେ ଯାଇ ରାକ୍ଷୀ ବାନ୍ଧି ଦେଇକି ଆସିଲେ। ଝିଅକୁ ସାଙ୍ଗରେ ନେଇଯାଇଥିଲେ ବୁଲେଇ ଆଣିବା ପାଇଁ, ଦେହ ଭଲ ନାହିଁ ଯେହେତୁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ବହୁତ ବହୁତ ଭଲ ପାଇବା ଦେଲେ ମୁଁ ଭିଡ଼ିଓ କରିବା ପାଇଁ ଇଚ୍ଛା କରିବି। ଜୟ ଜଗନ୍ନାଥ, ରହୁଛି।